ଫ୍ରେଣ୍ଡସ୍, ସିନେ ଝଲକର ଏକ ଫ୍ରେଶ୍ ଏପିସୋଡକୁ ଆପଣଙ୍କୁ welcome କରୁଛି ମୁଁ ଐଶ୍ୱର୍ଯ୍ୟା। ସୋ ଫ୍ରେଣ୍ଡସ୍, ଆଜିର ଏପିସୋଡରେ ଆମେ ଦେଖିବା B town highlight, star wars, Bollywood gossip and latest updates। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଶୋ। ସୋ ଫ୍ରେଣ୍ଡସ୍, ଆଜିର ଏପିସୋଡରେ ଆମେ ଦେଖିବା ପ୍ଲାଷ୍ଟିକ୍ ସର୍ଜରୀ ନେଲା ଅଭିନେତ୍ରୀଙ୍କ ଜୀବନ, ୧୨୦୦ କୋଟି କ୍ଲବରେ କେଜିଏଫ୍ ଚାପ୍ଟର 2 ପଛରେ ପଡ଼ିଲା ଆରଆରଆର୍, ଷ୍ଟାର କିଡ୍‌କୁ ସିଝା ଅଣ୍ଡା କହିଲେ କଣ୍ଟ୍ରୋଭର୍ସି କ୍ୱିନ୍ କଙ୍ଗନା। ଦେଖିବା କାହିଁକି ହାତ ଯୋଡ଼ି କ୍ଷମା ମାଗିଲେ କମେଡି କ୍ୱିନ୍। ବିବାହର ୧୧ ବର୍ଷ ପରେ ଅଲଗା ହେବେ ଇମ୍ରାନ ଓ ଅବନ୍ତିକା, ଫ୍ୟାନ୍ସ କହିଲେ ମାମୁଙ୍କ ରାସ୍ତାରେ ଭଣଜା। ସୋ ଫ୍ରେଣ୍ଡସ୍, ଏଇସବୁ ଅପଡେଟ୍ ସହିତ ଆଗକୁ ନେବା ଆଜିର ଶୋକୁ। ପ୍ଲାଷ୍ଟିକ୍ ସର୍ଜରୀ ନେଇଗଲା ଜୀବନ। ସର୍ଜରୀ କରି କନ୍ନଡ଼ ଫିଲ୍ମ ଇଣ୍ଡଷ୍ଟ୍ରିର ଅଭିନେତ୍ରୀ ଚେତନା ରାଜଙ୍କ ମୃତ୍ୟୁ ହୋଇଛି। ଚେତନାଙ୍କ ମୃତ୍ୟୁରେ କନ୍ନଡ଼ ଫିଲ୍ମ ଇଣ୍ଡଷ୍ଟ୍ରିରେ ଶୋକର ଛାୟା ଖେଳିଯାଇଛି। କସ୍ମେଟିକ୍ ସର୍ଜରୀ ସମୟରେ ଫୁସଫୁସରେ ପାଣି ଜମିଯିବାରୁ ତାହା ତାଙ୍କ ପାଇଁ ଘାତକ ହୋଇଥିଲା। ଏଥିପାଇଁ ତାଙ୍କ ବାପା ମା ମେଡିକାଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରି ଥାନାରେ ମାମଲା ରୁଜୁ କରିଛନ୍ତି। ଚେତନା ଗତକାଲି ବାଙ୍ଗାଲୋରର ସେଟ୍ଟି କସ୍ମେଟିକ୍ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ ସେଠାରେ ତାଙ୍କର ଲାଇପୋସକ୍ସନ ସର୍ଜରୀ ହୋଇଥିଲା। ଶରୀରରୁ ଅତ୍ୟଧିକ ଚର୍ବି କମାଇବା ପାଇଁ ଏହି ସର୍ଜରୀ କରାଯାଇଥାଏ। ମାତ୍ର ଏହାପରେ ତାଙ୍କ ଫୁସଫୁସରେ ପାଣି ଜମିବା ସହ ଅବସ୍ଥା ଗୁରୁତର ହେବାରେ ଲାଗିଲା। ଏହାପରେ ତାଙ୍କ ମୃତ୍ୟୁ ହୋଇଥିଲା। ସର୍ଜରୀ ନିମନ୍ତେ ଚେତନା ନିଜ ସାଙ୍ଗମାନଙ୍କ ସହ ହସ୍ପିଟାଲ ଯାଇଥିବା ବେଳେ ଏନେଇ ନିଜ ପରିବାର ଲୋକଙ୍କୁ ଜଣାଇ ନଥିଲେ। ମେଡିକାଲ ତରଫରୁ ମଧ୍ୟ ଏନେଇ ଚେତନାଙ୍କ ପରିବାର ଲୋକଙ୍କୁ କୌଣସି ଖବର ଦିଆଯାଇନଥିଲା। କସ୍ମେଟିକ୍ ସର୍ଜରୀ ନିମନ୍ତେ ଝିଅ ସେମାନଙ୍କ ନିକଟରୁ କୌଣସି ଅନୁମତି ଆଣିନଥିବା ବେଳେ ମେଡିକାଲ କର୍ତ୍ତୃପକ୍ଷ ବି ସେମାନଙ୍କୁ ଅବଗତ କରିନଥିବା ଚେତନାଙ୍କ ବାପା ମା ଅଭିଯୋଗ କରିଛନ୍ତି। ଚିକିତ୍ସା କରୁଥିବା ଡାକ୍ତରଙ୍କ ଦାୟିତ୍ୱହୀନତା ଯୋଗୁଁ ଝିଅର ଜୀବନ ଗଲା ବୋଲି ତାଙ୍କ ବାପା ମା ଅଭିଯୋଗ କରିବା ସହ ଏନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଚେତନାଙ୍କ ମୃତଦେହ ହସ୍ପିଟାଲରେ ଥିବାବେଳେ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ବୋଲି ଜଣାଯାଇଛି। ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ରକିଂ ଷ୍ଟାର ୟଶଙ୍କ ଫିଲ୍ମ କେଜିଏଫ୍ ଚାପ୍ଟର 2 ରିଲିଜ୍ ହେବାର ୫ ସପ୍ତାହ ବିତିଗଲାଣି, କିନ୍ତୁ ବକ୍ସ ଅଫିସରେ ଫିଲ୍ମର କ୍ରେଜ୍ ଏଭଳି ରହିଛି ଯେ ରେକର୍ଡ ପରେ ରେକର୍ଡ ସୃଷ୍ଟି କରିଚାଲିଛି। ଫିଲ୍ମଟି ବର୍ତ୍ତମାନ ୧୨୦୦ କୋଟି କ୍ଲବରେ ପ୍ରବେଶ କରିସାରିଲାଣି। ୧୨୦୦ କୋଟି ଟଙ୍କା ଇନକମ୍ କରିଛି ଏହି ଫିଲ୍ମ। ରାଜାମୌଲିଙ୍କ ଫିଲ୍ମ ଆରଆରଆର୍କୁ ପଛରେ ପକାଇ ଦେଇଛି। ବାଣିଜ୍ୟ ବିଶ୍ଳେଷକ ମୋରେଲ ବିଜୟବାଲା ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ରିଲିଜ୍ ହେବା ଦିନଠାରୁ ପଞ୍ଚମ ସପ୍ତାହ ପର୍ଯ୍ୟନ୍ତ କେଜିଏଫ୍ ଚାପ୍ଟର 2 ହିନ୍ଦୀରେ ଭାରତୀୟ ବକ୍ସ ଅଫିସରେ 427.5 କୋଟି ଟଙ୍କା ରୋଜଗାର କରିଛି। ଭାରତରେ ରିଲିଜ୍ ହେବାର ପ୍ରଥମ ଦିନରେ ଏହା 134 କୋଟି ଟଙ୍କା ରୋଜଗାର କରିଥିଲା। ବର୍ତ୍ତମାନ କେଜିଏଫ୍ ଚାପ୍ଟର 2ର ବିଶ୍ୱବ୍ୟାପୀ ସଂଗ୍ରହ ହେଉଛି 1200.76 କୋଟି ଟଙ୍କା। ଗତ ସପ୍ତାହରେ ଏହି ଚଳଚ୍ଚିତ୍ରର ନିର୍ମାତା ବିଜୟ କିରାଗାଣ୍ଡୁର ନିଶ୍ଚିତ କରିଛନ୍ତି ଯେ କେଜିଏଫ୍ ଚାପ୍ଟର 3 ଖୁବ୍ ଶୀଘ୍ର ରିଲିଜ୍ ହେବ। ଏହାର ସୁଟିଂ ଅକ୍ଟୋବର 2022ରେ ଆରମ୍ଭ ହେବ ଏବଂ 2024ରେ ରିଲିଜ୍ ହେବ। କେଜିଏଫ୍ ଚାପ୍ଟର 2 ବର୍ତ୍ତମାନ ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହୋଇଛି। ବି ଟାଉନକୁ ଟାର୍ଗେଟ କରିବାରେ ଗୋଟେ ବି ମୌକା ଛାଡୁନାହାନ୍ତି କଙ୍ଗନା ରନାବତ। ବି ଟାଉନର ଷ୍ଟାର ହୁଅନ୍ତୁ କିମ୍ବା ଷ୍ଟାର କିଡ୍, ସବୁବେଳେ ସେମାନଙ୍କୁ ନେଇ କିଛି ନା କିଛି ବିବାଦୀୟ ବୟାନ ଦେଇ ଚର୍ଚ୍ଚାରେ ରହିଥାନ୍ତି କଙ୍ଗନା। ନିକଟରେ ଏକ ସାକ୍ଷାତକାରରେ କଙ୍ଗନା ନିଜର ଆଗାମୀ ଫିଲ୍ମ ଧାକଡ଼ ସମ୍ପର୍କରେ ଆଲୋଚନା କରୁଥିଲେ। କଥାବାର୍ତ୍ତାରେ ସାଉଥ ଫିଲ୍ମ ଏବଂ ବଲିଉଡ ଫିଲ୍ମ କଥା ମଧ୍ୟ ପଡ଼ିଥିଲା। ଏହି ସମୟରେ କଙ୍ଗନା କହିଥିଲେ, ସାଉଥ ଫିଲ୍ମ ଷ୍ଟାର ଯେଭଳି ଦର୍ଶକଙ୍କ ସହ ନିଜକୁ ଯୋଡ଼ି ରଖିଛନ୍ତି ତାହା ବେଶ୍ ମଜବୁତ। ସେଠାକାର ଷ୍ଟାର ମାନେ ଫ୍ୟାନଙ୍କ ସହ ମିଶିବାକୁ ଭଲ ପାଆନ୍ତି। ହେଲେ ଆମର ଏଠି ଷ୍ଟାର କିଡ୍ ମାନେ ପାଠ ପଢ଼ିବାକୁ ବିଦେଶ ଯାଆନ୍ତି, ଇଂରାଜୀରେ କଥା କୁହନ୍ତି, କେବଳ ହଲିଉଡ ଫିଲ୍ମ ଦେଖନ୍ତି। ଦର୍ଶକମାନେ କିଭଳି ସେମାନଙ୍କ ସହ ଯୋଡ଼ି ହେବେ? କଙ୍ଗନା ଆହୁରି ମଧ୍ୟ କହିଥିଲେ ଯେ ଏମାନେ ଦେଖିବାକୁ ମଧ୍ୟ ଅଜବ ଲାଗିଥାନ୍ତି, ଏମିତି ଲାଗନ୍ତି ଯେମିତିକି ସିଝା ଅଣ୍ଡା ପରି। ଏମାନଙ୍କ ପୁରା ଲୁକ୍ ବଦଳି ଯାଇଥାଏ, ତେଣୁ ଲୋକମାନେ କିପରି ଜାଣିବେ? କାହାକୁ ଟ୍ରୋଲ କରିବା ମୋର ଉଦ୍ଦେଶ୍ୟ ନୁହେଁ। ସେହିପରି ନିକଟରେ କଙ୍ଗନା କପିଲ ଶର୍ମା ଶୋରେ ଯୋଗ ଦେଇଥିଲେ। ଏହି ଶୋକୁ ସେ ନିଜ ଅପକମିଂ ଫିଲ୍ମ ଧାକଡ଼ର ପ୍ରମୋସନ କରିବାକୁ ଆସି ଅଭିନେତ୍ରୀ ଅନନ୍ୟା ପାଣ୍ଡେଙ୍କ ନାଁ ନ ନେଇ ଟାର୍ଗେଟ କରିଥିଲେ। ବିବାଦରେ କମେଡି କ୍ୱିନ୍ ଭାରତୀ ସିଂ। କମେଡି କରିବା ତାଙ୍କ ପାଇଁ ମହଙ୍ଗା ପଡ଼ିଛି। ଦାଢ଼ି ନିଶକୁ ନେଇ କମେଡି କରିବା ଯୋଗୁଁ ଭାରତୀଙ୍କୁ ଜୋରଦାର ବିରୋଧ କରାଯାଇଛି।
ଏକ ଶୋରେ ଭାରତୀ ଦାଢ଼ି ନିଶକୁ ନେଇ ଏକ କମେଡି କରି ବିବାଦକୁ ଆସିଛନ୍ତି, ଯାହାକୁ ନେଇ ଶିଖ ସମ୍ପ୍ରଦାୟର ଲୋକ ବିରୋଧ କରି ରାସ୍ତାକୁ ଓହ୍ଲାଇଛନ୍ତି। ଏହି ମାମଲାରେ ଅମୃତସରର ଶିଖ ସଂଗଠନ ରାସ୍ତାକୁ ଆସି ଭାରତୀଙ୍କ ବିରୋଧରେ ନାରାବାଜି କରିଛନ୍ତି। ସେପଟେ ଟ୍ରୋଲ ହେବା ପରେ ଭାରତୀ ସୋସିଆଲ ମିଡିଆରେ କ୍ଷମା ମାଗିଛନ୍ତି। ଇନଷ୍ଟାଗ୍ରାମରେ ଏକ ଭିଡିଓ ସେୟାର କରି କହିଛନ୍ତି, ମୁଁ ଜଣେ ପଞ୍ଜାବୀ, ମୁଁ ନିଜେ ଅମୃତସରରେ ଜନ୍ମ ହୋଇଛି, ପଞ୍ଜାବୀ ବୋଲି ମୁଁ ଗର୍ବିତ। ମୁଁ ଲୋକମାନଙ୍କୁ ଖୁସି କରିବା ପାଇଁ କମେଡି କରେ, କାହାକୁ ଆଘାତ କରିବା ପାଇଁ ନୁହେଁ। ଯଦି ମୋର କୌଣସି କଥାକୁ ନେଇ କାହାକୁ ଆଘାତ ଲାଗିଛି, ତେବେ ନିଜ ଭଉଣୀ ଭାବି ମୋତେ କ୍ଷମା କର। କିନ୍ତୁ କ୍ଷମା ମାଗିବା ପରେ ବି ମାମଲା ଥମିବାର ନାଁ ନେଉନାହିଁ। ଥଟ୍ଟାରେ ଭାରତୀ ସିଂଙ୍କ ମନ୍ତବ୍ୟ ତାଙ୍କ ପାଇଁ ଏକ ବଡ଼ ସମସ୍ୟା ପାଲଟିଛି। ଦାଢ଼ି ନିଶକୁ ନେଇ ଭାରତୀ ସିଂଙ୍କ ବୟାନ ଉପରେ ଏସିପିସି ତାଙ୍କ ବିରୋଧରେ ଏଫଆଇଆର୍ ରୁଜୁ କରିଛି। ସେପଟେ ଶିଖ ସଂଗଠନ ମଧ୍ୟ ଭାରତୀଙ୍କ ଏଭଳି ବୟାନକୁ ଅସନ୍ତୋଷ ପ୍ରକାଶ କରିଛନ୍ତି। ବଲିଉଡ ଷ୍ଟାର ଇମ୍ରାନ ଖାନ ବିବାହ 11 ବର୍ଷ ପରେ ପତ୍ନୀଙ୍କଠାରୁ ଅଲଗା ହେବାକୁ ଯାଉଛନ୍ତି। ପତ୍ନୀ ଅବନ୍ତିକା ମଲିକଙ୍କୁ ଛାଡ଼ପତ୍ର ଦେବେ ଇମ୍ରାନ। ଏନେଇ ବି ଟାଉନରେ ଜୋରଦାର ଚର୍ଚ୍ଚା ଚାଲିଛି। ଫ୍ୟାନ୍ସମାନେ କିନ୍ତୁ ଏ ଖବର ଶୁଣିବା ପରେ କହିଛନ୍ତି, ମାମୁଙ୍କ ରାସ୍ତାରେ ଯାଉଛନ୍ତି ଭଣଜା। ଫିଲ୍ମ ଜାନେ ତୁ ୟା ଜାନେ ନାର ଷ୍ଟାର ଅଭିନେତା ଇମ୍ରାନ ଖାନ 2011ରେ ପତ୍ନୀ ଅବନ୍ତିକାଙ୍କୁ ବିବାହ କରିଥିଲେ। ତେବେ ବିବାହର କିଛି ବର୍ଷ ପରେ ଇମ୍ରାନ ଖାନ ଏବଂ ତାଙ୍କ ପତ୍ନୀ ଅବନ୍ତିକାଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଥିଲା। ଏହାପରେ ଦୁହେଁ ଦୀର୍ଘ ସମୟ ଧରି ପରସ୍ପରଠାରୁ ଅଲଗା ରହୁଛନ୍ତି। ଉଭୟ ଆଇନଗତ ଭାବରେ ଛାଡ଼ପତ୍ର ପାଇଁ ଆବେଦନ କରିନାହାନ୍ତି, କିନ୍ତୁ ରିପୋର୍ଟ ଅନୁଯାୟୀ କୁହାଯାଉଛି କି ଇମ୍ରାନ ଓ ଅବନ୍ତିକା ଦୁହେଁ ଖୁବ୍ ଶୀଘ୍ର ଛାଡ଼ପତ୍ର ନେଇପାରନ୍ତି। ମାମୁଁ ଆମିର ଖାନଙ୍କ ପରି ଇମ୍ରାନ ଓ ଅବନ୍ତିକା ଯେକୌଣସି ସମୟରେ ସେମାନଙ୍କର ଅଲଗା ହେବା ନେଇ ଅଫିସିଆଲ ଘୋଷଣା କରିପାରନ୍ତି। ଇମ୍ରାନ ଅବନ୍ତିକାଙ୍କ ପ୍ରେମରେ ପାଗଳ ଥିଲେ। ତେବେ ବିବାହର କିଛି ବର୍ଷ ପରେ ଉଭୟଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଥିଲା। 2019ରେ ଇମ୍ରାନ ଓ ଅବନ୍ତିକାଙ୍କ ମଧ୍ୟରେ ସବୁକିଛି ଠିକ୍ ନଥିବା ନେଇ ଖବର ସାମ୍ନାକୁ ଆସିଥିଲା। ଅବନ୍ତିକା ଇମ୍ରାନଙ୍କୁ ଛାଡ଼ି ନିଜ ଘରକୁ ଚାଲି ଆସିଥିଲେ। ଉଭୟଙ୍କର ଗୋଟିଏ ଝିଅ ମଧ୍ୟ ଅଛି, ଯାହାର ନାଁ ଇମାରା ମଲିକ ଖାନ। ଇମ୍ରାନ ଖାନ ତାଙ୍କ ପତ୍ନୀଙ୍କଠାରୁ ଅଲଗା ହେବା ପାଇଁ ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ଅବନ୍ତିକା ମଲିକ ଏହି ସମ୍ପର୍କକୁ ଆଉ ଏକ ସୁଯୋଗ ଦେବାକୁ ଚାହୁଁଥିବା ସୂଚନା ମିଳିଛି। ସୋ ଫ୍ରେଣ୍ଡସ୍, ଏବେ ତ ସମୟ ସରିଛି ସିନେ ଝଲକର ଆଜିର ଏପିସୋଡଟିକୁ ଏଇଠି ରଖିବାକୁ ହେବ। ତେବେ ମୋ ସହିତ ଦେଖା ହେବ ସିନେ ଝଲକର ଆଉ ଏକ ଏପିସୋଡରେ ଆହୁରି ଲେଟେଷ୍ଟ ଅପଡେଟ୍ ସହିତ। Till then, take care, bye bye, and yes, if you like this video, press the like button and do subscribe to Dharitri Live.